ଆଜି ଆମର ବର୍ତ୍ତମାନ ଶ୍ରାଦ୍ଧ ହେଉଛି ଆମର। ଆମ ବୋଉ ମହାଶୟ ଝାଡ଼ୁ ମାରୁଛନ୍ତି, ଘର ଝାଡ଼ୁ ମାରିଦେଲେଣି ଇଆଡ଼େ। ଇଆଡ଼େ ଆମର ସାନ ଭାଇ ଆଇଛନ୍ତି ରୋଷେଇରେ ସାହାଯ୍ୟ କରିବା ପାଇଁ ସବୁ। ଭଞ୍ଜାରୁ ଆଇଛନ୍ତି ସାନ ଭାଇ ଆମର। ଆଉ କ'ଣ କ'ଣ ଚଲେଇଛନ୍ତି ସବୁ ରୋଷେଇ ଶ୍ରାଦ୍ଧ ହବ ବୋଲି? କ'ଣ ଚଲେଇଛ ଭାଇ ଏଇଠି?
ମୁନିଗା ଆଳୁ, ବୋଇତାଳୁ।
କ'ଣ ହବ ଏଇଟା? ଏଇଟା କ'ଣ ହବ?
ଖଟା।
ଖଟା ଏଇଟା ହବ ଆମର, ଖଟାଟା ହବ। ଆମର ଗୌଡ଼ ଲୋକ କହନ୍ତି ଆକୁ ବାଜ ଆମ୍ବିଳା। ବାଜ ଆମ୍ବିଳା କହୁଛନ୍ତି। ବର୍ତ୍ତମାନ ଖଟା ଚାଲିଛି। ଆଉ ଆମର ଘର ଇଷ୍ଟ ଠାକୁର ଆମର ଏଇଠି ଅଛନ୍ତି। ଆଉ ଶ୍ରାଦ୍ଧରେ ପାଇଁ କ'ଣ କ'ଣ ଆଇଟମ୍ ହେଉଛି ଆଜି ଆମର ଏଇଠି?
ଏଇଠି କ୍ଷୀରି, ଡାଲି, ଖଟା, ତରକାରୀ, ଭାତ।
ହଁ। ଆଉ ପିଠା?
ପିଠା।
ପିଠା ବି ହେଉଛି ନାଇଁ କି? କେତେ ଆଜି ଆଇଟମ୍ ହବ ଆଜି ଆମ ଘରେ ନାଇଁ କି? ଆଚ୍ଛା, ତାହେଲେ ଆମର ଇଆଡ଼େ କ'ଣ ଚାଲିଛି? ଆମର ଇଆଡ଼େ ସାନ ଗେଲି ଆଇଛନ୍ତି ଆମ ଘରକୁ ଆଜି ଟିକେ ସାହାଯ୍ୟ କରିବା ପାଇଁ। ଆଉ ହଁ, ଆଉ ଆମର ଇଏ ଚଲେଇଛନ୍ତି ନଡ଼ିଆ କରିବାରେ ପିଠା ହବ ବୋଲି, କାକରା ପିଠା। ଆଉ ସିଆଡ଼େ ଚାଲିଛି ଆମର, ସିଆଡ଼େ ବସିଛି। ଇଆଡ଼େ ପାଣି ବିଣି ଛୁଇଁ ଦେବିଣି। ମୁଁ କହିଲି ମୁଁ ହାଡ଼ି, ସେଇଥିପାଇଁ ପାଣି ଛୁଇଁ ଦେବି ଯାଉଛି ହେରି ମୁଁ। ଦେଖାଯାଉ ଆମର ଏବେ ରୋଷେଇ କାର୍ଯ୍ୟରେ କେମିତି କ'ଣ ହେଉଛି, କେମିତି ଟେଷ୍ଟି ହେଉଛି, ପରେ ଦେଖେଇବି ତମକୁ ଭିଡ଼ିଓରେ। ବ୍ରାହ୍ମଣ ବି ଆସିବ, ଶ୍ରାଦ୍ଧ ହବ, ବାବା ଆସିବେ, ପିଣ୍ଡ ଦେବେ ତାଙ୍କ ପିତୃଲୋକକୁ, ପିତୃଲୋକ ସନ୍ତୁଷ୍ଟ ହେବେ।
ତମ ଜେଜେମା, ଜେଜେ।
ଜେଜେମା, ଜେଜେ ବାପା ଆମର ସବୁ ଆଇବେ ଆଜି। ତାପରେ ଦୀପାବଳି ସବୁ। ହଁ, କହିଦିଅ ଟିକେ।
ଆଜି ପାକେଇ ବୁଢୀ ଆଇବ।
ହଁ।
ଠାକେଇ ଆଇବ, ଠାକୁର ଆଇବ।
ଆମର ଗୋସେଇ ମା ପାକେଇ ବୁଢୀ ଆଇବ ନାଇଁ କି?
ଆଉ ତମ ବୋଉର ମତ କଣ ଟିକେ ନେଇଯାଅ। କଣ କଣ ଆରେଞ୍ଜମେଣ୍ଟ ସବୁ ବ୍ରାହ୍ମଣ ପାଇଁ କରାହଉଛି?
ଆମ ବୋଉ ପରା ସିଆଡ଼େ ଅଛନ୍ତି, ସେ ଦାଣ୍ଡ ଆଡ଼େ ଅଛନ୍ତି। ଆଉ କ'ଣ ପଚାରିବା? ହଉ, ଦେଖାଯାଉ, ଆଉ ବ୍ରାହ୍ମଣ ଆସୁ, ଦେଖାଯାଉ କ'ଣ ହଉଛି। କ'ଣ ନେବିଲୋ ମା?
ପିଲା।
ଶ୍ରାଦ୍ଧରେ ଇଏ ଚଲେଇଛି ଗୋଟେ ପ୍ରକାର ଇଏ ଧନ୍ଦା ଆମର ସମ୍ପୂର୍ଣ୍ଣା।
ଯିବେନି ପାଣି।
ଆମ ସମ୍ପୂର୍ଣ୍ଣା ଏଇଟା ବେଲେ ସେଇଟା, ସେଇଟା ବେଲେ ଏଇଟା, ଖାଲି ଝିକୁଛି ଶ୍ରାଦ୍ଧରେ, ଖାଲି ଏଇଠି ଚଲେଇଛି ଇଏ। ତୁ ଏଇଟା କଣ ଧରୁଛୁ ନା ପଇ ଧରୁଛୁ? ନବୁ ତୁ ପଇ? କ'ଣ କିଣିବୁ ଲୋ ମା?
ଚକି, ଚକି।
ଚକି କିଣିବୁ?
ଭଲ ଭାବରେ ଦେଖେଇ ଦିଅନ୍ତୁ। କଣ ହେଲା?
ଆମର ଖୁଡ଼ି ବି ପଳେଇ ଆଇଲେଣି ଇଆଡ଼େ। ଆମ ସମ୍ପୂର୍ଣ୍ଣ ଆଜି ଶ୍ରାଦ୍ଧ ପାଇଁ ରେଡି ପୁରା। ଏମା, ତୁ କ୍ଷୀରି ଖାଇବୁ? ପିଠା ଖାଇବୁ? ହଁ ଗନୁ, ପିଠା ଖାଇବୁ ତୁ? କାକରା ପିଠା ଖାଇବୁ? ହଁ, ଆଜି ଆମ ସମ୍ପୂର୍ଣ୍ଣ ପୁରା କ୍ଷୀରି ପିଠା ଖାଇବ ବୋଲି ପୁରା ରକ୍ଷା। ଚାଟି ଦେ ଟିକେ, ଯିବ ଟିକେ। ଏ ଯିବ ଟିକେ ଚାଟି ବୋଲେ ଏମିତି କରିଦେଇଲେ। ଏ ଡିଗି ଚିକିରି ଡିଗି ଚିକିରି ଡିଗି ଚିକିରି ଡିଗି ଚିକିରି। ଆମର ଇଏ ବାଙ୍ଗରା ଭାଇନା ଆଇଲେ ଗାଧ ପାଧ ହେଇକିରି, ସଜ ସଜ ହେଇକିରି। ଚକୁଡ଼ା ଚାଲିଛି ଏବେ ବର୍ତ୍ତମାନ। ସମ୍ପୁରା ଗଲାଣି, ଏଣ୍ଟ୍ରି ଗଲାଣି। ଆମର ଖାଇବ ଗଇଁଠା। ଏମା, ଗଇଁଠା ତୁ ଖାଇବୁ? ହଁ। ନାଇଁ ଲୋ ମା, ତୁ ବର୍ଷା ହବ ବାହାରିଲା ବେଳୁ ତୋର। ପିଠା ଚକୁଡ଼ା ଚାଲିଛି। ଏ ବାପ ବାଙ୍ଗରା, ତୁ ଆ ନା, ଧର୍ମ ହବ ତୋର। ବାଙ୍ଗରା ଡରଉଛି ଛୁଇଁବା ପାଇଁ। ଇଆଡ଼େ ସବୁ ଚାଲିଛି।
ଛିଞ୍ଚ ପଡ଼ିଗଲେ ତୁ ପୂଜା ଏଇଠି ହବ ପରା।
ଆମ ସମ୍ପୂର୍ଣ୍ଣ ଇଆଡ଼େ ପାଣିରେ ନାଗିଲାଣି। ଏ ଏଇ, ତୁ ପାଣିରେ ନାଗନା, ଥାଉ ଥାଉ, ପାଣିରେ ନାଗନା। ଇଆଡ଼େ ଫ୍ୟାନ୍ ଲାଗିଛି, ପିଠା କରା ଚାଲିଛି ଇଆଡ଼େ। ଫ୍ୟାନ୍ ଖାଇ ଖାଇ ପିଠା କରା ଇଆଡ଼େ ଚାଲିବ। କଣ ହେଲା ମା ତତେ? ମୁଁ ଧରିବି? ହଁ, ଆମର ବ୍ରାହ୍ମଣ ଗୋସାଇଁ ମହାପ୍ରଭୁ ଆସିଗଲେଣି। ଏବେ ଆମର ଚାଲୁ ହେଇଗଲାଣି ଶ୍ରାଦ୍ଧ। ହଁ।
ଝିଅର ପୁଅର ସବୁ ସେ ପିଲା ନେଲେ।
କାକରାଟା ପଡ଼ିଲା, ଏବେ ଆମ ସାନ ଭାଇ ପକେଇଲେ। ସିଆଡ଼େ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି ଥାଳି ବଜା ପାଇଁ।
ବର୍ଷା।
ତାଙ୍କର ଭୁଲ ନୁହେଁ, ଆଣନ୍ତି ଦଶଟା ଲାଷ୍ଟରେ ବୁଢା ଶୁଣିବାକୁ।
ମୁଁ ତାର ସାହସ ପାଉନି, କହିପାରିବିନି।
ଆମ ସାନ ଏଠି ଶୋଇଛନ୍ତି ମୋବାଇଲ ଦେଖି ଦେଖି। କଣ ଭିଡ଼ିଓ